କେମିତି ଆପଣଙ୍କର ଏଇ ସମୟ ଆପଣଙ୍କର ଭଲ କର୍ମରେ ଯୋଗ ହେଇଯାଉଛି। ଏ କଥା ପ୍ରସଙ୍ଗ। ଚଢ଼େଇ ଦିଟି ଥାନ୍ତି, ଜଙ୍ଗଲର ସବୁଠାରୁ ବଡ଼ ଗଛରେ ବସା କରିଥାନ୍ତି। ହଠାତ୍ ଦିନେ ଦେଖିଲେ ଜଙ୍ଗଲର ସବୁ ଜନ୍ତୁ ଗୋଟେ ପାର୍ଶ୍ୱକୁ ଦୌଡୁଛନ୍ତି। ବୁଝିବାରେ ଆଉ ଅଭାବ ରହିଲା ନାହିଁ ଯେ ଜଙ୍ଗଲରେ ନିଆଁ ଲାଗିଯାଇଥିଲା। ଆମେମାନେ କାହାଣୀରେ ଶୁଣିଛେ, କଥାରେ ଶୁଣିଛେ, ଘୋର ଦାବାନଳ। ଜଙ୍ଗଲରେ ଯେତେବେଳେ ନିଆଁ ଲାଗିଯାଏ ତାର ପରିସ୍ଥିତି କ'ଣ ହୁଏ। ତେଣୁ ଜଙ୍ଗଲ ନିଆଁ ବ୍ୟାପି ଯିବାରେ ଲାଗିଥାଏ ଆଉ ସମସ୍ତ ଜୀବଜନ୍ତୁ ପ୍ରାଣ ବଞ୍ଚାଇବାର ପ୍ରୟାସରେ ଗୋଟେ ପକ୍ଷକୁ ଦୌଡ଼ୁଥାନ୍ତି। ଚଢ଼େଇ ଦୁଇଟି କଥା ହେଉଥାନ୍ତି। ଏଇ କଥାରେ କଥାରେ ଅନ୍ୟମନସ୍କ ହେଇଗଲା ଚଢ଼େଇଟି। ହଠାତ୍ ଦେଖିଲା ଯେତେବେଳେ ତା ସାଙ୍ଗ ଆଉ ତା ପାଖରେ ନାହିଁ, ବ୍ୟତିବ୍ୟସ୍ତ ହେଇଗଲା, ଚିନ୍ତା ପଡ଼ିଗଲା, ସାଙ୍ଗ ମୋର କୁଆଡ଼େ ଗଲା? ଏଭଳିଆ ପରିସ୍ଥିତି, ତଳେ ନିଆଁ ଲାଗିଛି, ପ୍ରାଣ ବିକଳରେ ସମସ୍ତେ ଦୌଡ଼ୁଛନ୍ତି, ତା ଭିତରେ ସାଙ୍ଗ ଚଢ଼େଇଟି ନିରାପଦ ସ୍ଥାନରୁ ଉଡ଼ି ଅନ୍ୟ କୁଆଡ଼େ ଚାଲି ଯାଇଛି। ସେ ସମୟ କ'ଣ ହବ, କି ପ୍ରକାର ଚିନ୍ତା, ତାପରେ କ'ଣ ହେଲା, ଏ ସୁନ୍ଦର ଭାବର ଗୀତ ପରେ କଥା ପ୍ରସଙ୍ଗ ଆପଣଙ୍କ ପାଇଁ ତିଆରି କରି ରଖିଛି, କହିନେବି। ମୁଁ ଆପଣଙ୍କୁ ଆରମ୍ଭରୁ କହିଥିଲି, ସମୟ ଚୋରେଇ ନେବାର କୌଣସି ଅଭିପ୍ରାୟ ମୋର ନାହିଁ। ସୁନ୍ଦର ଭାବର ଗୀତ ଶୁଣିବା ପାଇଁ ଆସିଛୁ, କଥା ପ୍ରସଙ୍ଗ ନେଲେ ଗୀତ କମିଯିବ। ତେଣୁ ଭାବରେ ଭାବରେ କଣ୍ଠଶିଳ୍ପୀ ମାତୃପ୍ରସାଦ ଦାସ।
ମୁଁ କାଇଁ କାନ୍ଦିବି ସାରା ଜୀବନ, ତୁ କାଇଁ ହସିବୁ ସାରା ଜୀବନ, ଦୁଃଖ ନେଇ ସୁଖ ଟିକେ ଦେ, ଦୁଃଖ ନେଇ ସୁଖ ଟିକେ ଦେ, ନେ ରେ କାଳିଆ ମୋ ଲୁହକୁ ନେ, ନେ ରେ କାଳିଆ ତୋ ହସକୁ ଦେ, ନେ ରେ କାଳିଆ ମୋ ଲୁହକୁ ନେ, ନେ ରେ କାଳିଆ ତୋ ହସକୁ ଦେ। ମୁଁ କାଇଁ କାନ୍ଦିବି ସାରା ଜୀବନ, ତୁ କାଇଁ ହସିବୁ ସାରା ଜୀବନରେ, ଦୁଃଖ ନେଇ ସୁଖ ଟିକେ ଦେ, ଦୁଃଖ ନେଇ ସୁଖ ଟିକେ ଦେ, ନେ ରେ କାଳିଆ ମୋ ଲୁହକୁ ନେ, ନେ ରେ କାଳିଆ ତୋ ହସକୁ ଦେ। ମୁଁ ସାତ ଜନମର ଦୁଃଖୀ, ତୁ ଜନମ ଜନମ ସୁଖୀ ରେ କଳା ଠାକୁର। ମୁଁ ଝର ବତାସର ସାଥୀ, ତୋର ନୀତି ପୁନେଇ ରାତି ରେ କଳା ଠାକୁର। ତୋ ସେଜରେ ପରେ ଅତର ବୁନ୍ଦା, ମୋ ସେଜ ସରସ ଲୁହ।
ତୋ ହସକୁ ଦେ ରେ କାଳିଆ, ମୋ ଲୁହକୁ ନେ ରେ କାଳିଆ, ତୋ ହସକୁ ଦେ। ମୋ ପାଇଁ କାନ୍ଦିବି ସାରା ଜୀବନ, ତୁ କାଇଁ ହସିବୁ ସାରା ଜୀବନରେ? ଦୁଃଖ ନେଇ ସୁଖ ଟିକେ ଦେ, ଦୁଃଖ ନେଇ ସୁଖ ଟିକେ ଦେ। ରେ କାଳିଆ, ମୋ ଲୁହକୁ ନେ ରେ କାଳିଆ, ତୋ ହସକୁ ଦେ ରେ କାଳିଆ, ମୋ ଲୁହକୁ ନେ ରେ କାଳିଆ, ତୋ ହସକୁ ଦେ ରେ କାଳିଆ, ତୋ ହସକୁ ଦେ ରେ କାଳିଆ।